ସମସ୍ତଙ୍କୁ ସ୍ୱାଗତ। ଅନେକ ଦିନ ହେଲା ମୁଁ କିଛି ଫୋନ ପାଉଛି ପିଲାଙ୍କଠୁ, କ୍ଲାସ୍ କେମିତି ହବ, କଣ ହବ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି। ଆମେ ଆଜି ଜାଣିବା ଆପଣମାନେ ଯୋଉ କ୍ଲାସ୍ କରିବେ କେମିତି କରିବେ। ଫାଷ୍ଟ ତ ଆପଣମାନଙ୍କୁ ଏଇ ଯୋଉ ଗୁଗୁଲ ଯିବାକୁ ପଡିବ, ସେଠି ଆପଣ ୱେବସାଇଟ କୁ ଯିବେ, ୱେବସାଇଟରେ କିଛି ପ୍ରୋସିଜର ଅଛି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ କହି ରଖେ, ଯଦି ଆମେ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଫଳରେ ଆପଣମାନେ ଜାଣିବେ ନୂଆ କିଛି ଭିଡିଓ ଆସୁଛି, କିଛି ସୂଚନା ଆସୁଛି ଓଏସୟୁ ସଂକ୍ରାନ୍ତରେ, ସବୁ ଜିନିଷ ଆପଣମାନେ ପାଇପାରିବେ। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ଏମିତି ନର୍ମାଲ ସ୍କ୍ରିନ୍, ୱେବସାଇଟ ମନେ ରଖିବା ଜମା ଦରକାର ନାହିଁ। ଆପଣ ଏଠି OSOU search କରିନେବେ, ଏଣ୍ଟର ମାରିବେ। ଫାର୍ଷ୍ଟରେ ଆପଣଙ୍କର ଓପେନ ହେଇଯିବ ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟି। କ୍ଲିକ୍ କରିବେ ଏଠି, ଟିକେ ସମୟରେ ଆପଣଙ୍କ ଓପେନ ହେଇଯିବ। ତାପରେ ଆପଣ ଯଦି ମୋବାଇଲରେ ଓପେନ କରୁଛନ୍ତି ଟିକେ ସାନ ସ୍କ୍ରିନ୍ ଲାଗିବ, ଯଦି ଡେସ୍କଟପରେ ଓପେନ କରୁଛନ୍ତି ତାହେଲେ ଟିକେ ବଡ ସ୍କ୍ରିନ୍ ଥିବ। ଆପଣମାନଙ୍କ ଏଇ ସାଇଡରେ ଲେଫ୍ଟ ରାଇଟ ସାଇଡରେ 3 ନମ୍ବର 2 ନମ୍ବର ଅଛି। ଆପଣମାନଙ୍କ ଏଠି ଦେଖନ୍ତୁ ଅନଲାଇନ କାଉନସେଲିଂ ସେଡ୍ୟୁଲ ଦେଖିପାରୁଥିବେ, ଏଠି ଆପଣମାନେ କ୍ଲିକ୍ କରିବେ ଅନଲାଇନ କାଉନସେଲିଂ ସେଡ୍ୟୁଲ। ଆଉ ଯଦି ମୋବାଇଲରେ ଓପେନ କରୁଛନ୍ତି ତାହେଲେ ପୁରା ଲାଷ୍ଟ ଆଡକୁ ଥିବ ଏଇ ଗୋଲାପୀ ଟାବରେ। ଠିକ ଅଛି, ଏଠି ଆମେ କ୍ଲିକ୍ କରିବା। ହଁ, ତାପରେ ଆପଣମାନେ ଦେଖନ୍ତୁ ଆପଣମାନଙ୍କର ଏଠି କାଉନସେଲିଂ ସେଡ୍ୟୁଲ ଅଛି, କୋଉ ସବଜେକ୍ଟ ୱାଇଜ ଲେଖା ହେଇଛି। ଏଠି ଦେଖନ୍ତୁ serial number, date, time, topic, program, semester, course, block, information. ଏଠି ଆପଣମାନଙ୍କର ଦେଖନ୍ତୁ ଗୋଟେ ଜିନିଷ ଆମେ ଲେଖିନେବା, 11 ତାରିଖ ମାନେ ଆଜି 12ଟା ଅଧେରୁ 2ଟା ଯାଏଁ ଅଛି ଆପଣମାନଙ୍କର MSD master in Hindi, ଆପଣମାନଙ୍କର ବ୍ଲକ 6 ସାହିତ୍ୟ ସିଦ୍ଧାନ୍ତ ଓ ସମାଲୋଚନା, ସାହିତ୍ୟ ସିଦ୍ଧାନ୍ତ ଏବଂ ବିଚାରଧାରା, ଏଇ ଦିଟା ସବଜେକ୍ଟ ଆପଣଙ୍କର MSD third ସେମିଷ୍ଟାରର ଆପଣମାନଙ୍କର ବ୍ଲକ 6। ଇନଫର୍ମେସନ ଯଦି କ୍ଲିକ୍ କରିଦେବେ, ଇନଫୋ ଲେଖା ହେଇଛି, ଏଠି ଆପଣମାନଙ୍କର ଦେଖେଇବ କୋଉ ଲିଙ୍କରେ ସିଏ ହବ, କିଏ ପଢେଇବେ ଆପଣମାନଙ୍କ ଅଭିଷେକ ଶର୍ମା ଆସିଷ୍ଟାଣ୍ଟ ପ୍ରଫେସର। ଆଉ ଏଇ ଲିଙ୍କ ଏଇଟା ହଉଛି ଗୁଗଲ ମିଟ୍ ଲିଙ୍କ। ପ୍ରାୟତଃ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି କ୍ଲାସ ଗୁଡାକ ଗୁଗଲ ମିଟ୍ରେ ହୁଏ। ଆପଣମାନେ ଏଇ ଲିଙ୍କ ଗୁଡାକ ସେଭ୍ କରିନେବେ, ସେଠି କ୍ଲିକ୍ କରି କ୍ଲାସ କରିପାରିବେ। ତାପରେ ଆପଣ ତଳକୁ ତଳ ପ୍ରତିଦିନ ରେଗୁଲାର ଯେମିତି ଆପଣମାନେ ହ୍ୱାଟ୍ସଆପ ଫେସବୁକ୍ ଦେଖୁଛନ୍ତି, ଏଠି ଆପଣମାନେ ଦେଖିବେ। ଆଉ ତଳକୁ ତଳ କଲେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ ସବଜେକ୍ଟ ଗୁଡା ଅଲଗା ଅଲଗା ଦେଇଛି। MSD ସୋସିଓଲୋଜିର ଏଠି ଲେଖା ହେଇଛି ଆପଣଙ୍କର BASO, MAPA, Master of Arts in Public Administration, BSO, Bachelor of Arts in Sociology, MAPA, Master of Arts in Public Administration, ଏମିତି ନ୍ୟୁମରସ୍ କୋର୍ସର ଆପଣମାନଙ୍କର ଏଠି ଇନଫର୍ମେସନ ରହିଛି। ଆପଣମାନଙ୍କର 75ଟା, ଗୋଟେ ତାପରେ ଆପଣମାନଙ୍କର 75ଟା ରେକର୍ଡ ରହିଛି। ଏଇ ହିସାବରେ ଆପଣମାନେ ଏଠି ସିଲେକ୍ଟ ମଧ୍ୟ କରିପାରିବେ, current month, next month, last month. କୋଉ କୋଉ ଲାଷ୍ଟ ମନ୍ଥରେ ଆମେ ଦେଖିବା। ଆପଣମାନେ କଣ କଣ କ୍ଲାସ ହେଇଛି ତଥା ନେକ୍ସଟ କଣ କ୍ଲାସ ହେଇପାରିବ, ସେଇ ଜିନିଷ ମାନେ ଆପଣ ଏଠି ସୂଚନା ମଧ୍ୟ ପାଇପାରିବେ। ଏଇ ମାସରେ କରେଣ୍ଟ ମନ୍ଥ, ଫ୍ୟୁଚର ମନ୍ଥ, ଆଗ ମାସରେ ନେକ୍ସଟ ମନ୍ଥରେ ଯାହା ବି ହବ ସେ ଜିନିଷ ମଧ୍ୟ ଆପଣମାନେ ଏଠି ପାଇପାରିବେ। ଆଉ ଯାହା କରିବାର ଅଛି ଆପଣମାନଙ୍କୁ ନେକ୍ସଟ ମାସର ସେଡ୍ୟୁଲ ବର୍ତ୍ତମାନ ସୁଦ୍ଧା ହେଇନି, କରେଣ୍ଟ ମନ୍ଥରେ ଆସ୍ତେ ଆସ୍ତେ ଜିନିଷ ହେଇଯିବ। ଆପଣ ରେଗୁଲାର ଯେମିତି ଚେକ୍ କରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ, ଏଇ ଜିନିଷ ମଧ୍ୟ ଚେକ୍ କରିବା ଦରକାର। ଇନଫୋରେ କ୍ଲିକ୍ କଲେ ଆପଣମାନଙ୍କୁ ସବୁ ଟୋଟାଲ ଜିନିଷର ସୂଚନା ପାଇପାରିବେ। ଲେଖା ଯେମିତି ରଘୁନାଥ ସାର୍ ଆପଣମାନଙ୍କ ଲେକ୍ଚର କୋଉ ଜିଲ୍ଲାରେ ସେ ଲେକ୍ଚର ଅଛନ୍ତି ସେଇ ଜିନିଷ ମଧ୍ୟ ଦେଇଛି। ଏଠି ଆପଣମାନଙ୍କୁ ଗୁଗଲ ମିଟ୍ ଲିଙ୍କ ମଧ୍ୟ ଦେଇଛି। ଏତିକି ସବୁ ଜିନିଷ ଫଲୋ କଲେ ଆପଣମାନେ ଜାଣିପାରିବେ। ଆଉ କିଛି ପିଲାମାନଙ୍କ ଅଲଗା ଡାଉଟ ଥିଲା, କିଛି ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗଇନ ସେମାନଙ୍କ ହଉନି, ଯୋଉଠି ଆଡମିସନ ସେମାନେ ନେଇଥିଲେ ସେଇ ଜିନିଷଟା ହଉନି। ଆପଣମାନେ ଏଠି ଷ୍ଟୁଡେଣ୍ଟ ଲଗଇନ କରିବେ 3 ନମ୍ବର ଟାବରେ, ଆପଣମାନଙ୍କୁ ଟେକ୍ସଟ ମେସେଜ ଆସୁଥିବ। ଆଜି ବନ୍ଦ ଅଛି 404 ଏଇ ସଂକ୍ରାନ୍ତରେ ମୁଁ ଫୋନ ପାଇଥିଲି, କିଛି ୱେବସାଇଟ ମେଣ୍ଟେନ ଥିଲେ ଆପଣମାନଙ୍କର ଏମିତି ସିଚୁଏସନ ଦେଖେଇବ। ଆଜି ସନ୍ଧ୍ୟାବେଳେ, ରାତିରେ ବା ଆପଣମାନଙ୍କର ଆସନ୍ତାକାଲି ଏଇ ଜିନିଷଟା ଆପଣମାନଙ୍କର ସଲ୍ଭ ହେଇଯିବ, ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଏଇ ଗୋଟେ ଜିନିଷ ସମସ୍ତେ ଦେଖିବା ଦରକାର, ଆପଣମାନଙ୍କର କାଉନସିଲିଂ ସେଡ୍ୟୁଲ 3 ନମ୍ବର ଟାବରେ ରହୁଛି। ଠିକ ଅଛି। ଆଉ ଭିଡିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ। ଆଉ କେମିତି ଲାଗିଲା ଆଜିର ଭିଡିଓ ମତାମତ ଜଣାଇବେ। Best of luck, thank you.